ବାରବାଟୀରେ ଟି-20 ମ୍ୟାଚ୍ ପୂର୍ବରୁ ସ୍ଥିତି ଅନୁଧ୍ୟାନ। ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ଆଇଆଇଟିର ବୈଷୟିକ ଟିମ୍। ଗ୍ୟାଲେରିର ସ୍ଥିତି ଅନୁଧ୍ୟାନ କଲେ। 9ରେ ବାରବାଟୀରେ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଆଉ ଅଳ୍ପ ଦିନ ପରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ସେଥିପାଇଁ ବାରବାଟୀରେ ଆଗେଇ ଚାଲିଛି ପ୍ରସ୍ତୁତି। ସେନେଇ ଆଜି ଏହି ମ୍ୟାଚ୍ ପରିଚାଳନା ପାଇଁ ଗଠିତ ହୋଇଥିବା ବିଭିନ୍ନ କମିଟିଗୁଡ଼ିକରେ ଏକ ବୈଠକ ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କେଉଁ କାମ କେତେ ଅଗ୍ରଗତି କରିଛି, ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଢଙ୍ଗରେ ଆୟୋଜନ କରାଯିବ, ସେ ନେଇ ବୈଠକରେ ସବିଶେଷ ଆଲୋଚନା କରାଯାଇଛି।
ଆମେ କେତେ ଅନଲାଇନ୍କୁ ଦେବୁ, କେତେ ଅଫଲାଇନ୍ରେ ବିକ୍ରି ହେବ ଏବଂ ଏଥର ଅଫଲାଇନ୍ରେ ମଧ୍ୟ ଯେଉଁ ଆମ ଟିକେଟ୍ କାଉଣ୍ଟର ଯେଉଁଠି ଥିଲା, CP sir, DCP sir ତ ପୋଲିସ ଅଧିକାରୀ ଟୋଟାଲ କାର୍ଯ୍ୟଟିକୁ ତଦାରଖ କରୁଛନ୍ତି। ଗୋଟେ ଲାଇନ୍ ସେପାରେଟ୍, ମହିଳାମାନଙ୍କ ପାଇଁ ସେପାରେଟ୍ ଲାଇନ୍ ହେଉଛି, ସେପାରେଟ୍ କାଉଣ୍ଟର ହେଉଛି ଏବଂ ଯେଉଁମାନେ ପୁରୁଷମାନଙ୍କ ପାଇଁ, ମେନ୍ମାନଙ୍କ ପାଇଁ ବି ସେପାରେଟ୍।
ତେବେ ମ୍ୟାଚ୍ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛି ଓସିଏ। ବିଶେଷ କରି ଦର୍ଶକ ବସିବାକୁ ଥିବା ଗ୍ୟାଲେରୀଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଆଇଆଇଟିର ଏକ ବୈଷୟିକ ଟିମ୍। ଅନୁଧ୍ୟାନ ପରେ ରାଜ୍ୟ ସରକାର ଆର୍ଏନ୍ବିକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଓସିଏ ପରାମର୍ଶଦାତା କହିଛନ୍ତି। ସେଭଳି ମ୍ୟାଚ୍କୁ କମ୍ ଦିନ ଥିବାରୁ ପଡ଼ିଆରେ ଗ୍ରାସ୍ କଟିଂ, ପାଣି ସ୍ପ୍ରେ, ତା ସହିତ ଗ୍ୟାଲେରୀଗୁଡ଼ିକରେ ରଙ୍ଗ କାମ ସହ ନମ୍ବରିଂ କାମ ମଧ୍ୟ ଆଗେଇ ଚାଲିଛି। ମ୍ୟାଚ୍ ଦିନ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ନିମନ୍ତ୍ରିତ ବିଶିଷ୍ଟ ଅତିଥିମାନଙ୍କର ବସିବା ସ୍ଥାନରେ ମଧ୍ୟ ପରିବର୍ତ୍ତନ ଅଣାଯାଉଛି।
ଆଇଆଇଟି ଟିମ୍ ଯେଉଁ ଆସିଥିଲେ, ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। They are very satisfied with our work. ପକ୍ଷରୁ ମ୍ୟାଚ୍ର ପ୍ରସ୍ତୁତି ବହୁତ ଜୋରଦାର ଏଥର ହେଇଛି। ଏଥର ଗୋଟେ ନୂଆ ଡିଏମ୍ଏକ୍ସ ସିଷ୍ଟମ୍ ଆପଣଙ୍କର ଫ୍ଲଡ୍ ଲାଇଟ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଡିଜି ବି ଆମେ ଆଗରୁ ବ୍ୟାକଅପ୍ ଥିଲା, ଏବେ ଷ୍ଟାଣ୍ଡ ବାଇ ଡିଜି ରହିଲା। ଏଥର ପ୍ରଥମ ଥର ପାଇଁ ଆଗ ଗ୍ୟାଲେରୀ ସର୍ଭେ ହେଲା। 22 ଇଞ୍ଚରେ ଗୋଟେ ଗୋଟେ ଲୋକଙ୍କୁ ଦିଆଗଲା 22 ଇଞ୍ଚ ଚଉଡ଼ା, ସୋ that ସେମାନେ କମ୍ଫର୍ଟେବଲ୍ ବସିପାରିବେ। ତା ଫଳରେ ଆମର 2500 ସିଟ୍ କମିଗଲା। ସେଥିପାଇଁ ସେକ୍ରେଟାରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେଉଁଠି ସେ 2500 ସିଟ୍ ଆଡ଼ଜଷ୍ଟ କରିବେ।
ଆସନ୍ତା 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିଳାଙ୍କ ପାଇଁ ଟିକେଟ୍ କାଉଣ୍ଟର ପାଖରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ରହିବ। ପୂର୍ବଥର ପରି ଠେଲାପେଲା ପରିସ୍ଥିତି ଯେଭଳି ନ ହୁଏ, ସେଥିପାଇଁ ଲୁହା ବ୍ୟାରିକେଡିଂ ବ୍ୟବସ୍ଥା ଗ୍ରହଣ କରାଯିବ। ଟିକେଟ୍ କିଣିବା ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଭିନ୍ନ ଭିନ୍ନ ରଖାଯିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।